ଜାଣ ହେ ଦୟା ସମ ନାହିଁ ପୁଣ୍ୟ ଆନ, ହିଂସ୍ରମୟ ବୃଜିନ ନାହିଁ ହେ ରାଜନ। ଯହିଁଟି କାମ୍ୟ ବସ୍ତୁ ଭୋଗ କରିବାରେ ନିତାନ୍ତ ଅନୁରାଗୀ ହୋଇଥିବ ବାରେ, ତାହାର ଧର୍ମ ବିଶେଷ ପ୍ରବୃତ୍ତି ଯେ ସଞ୍ଜାତ, ହିଂସ୍ର ବୋଲି ଧରମ ଶାସ୍ତ୍ରରେ ଲିଖିତ। ବିଚାର କରି ଏହା ଦେଖ ମହାରାଜା, ଆତ୍ମା ସୁବାଳିଶ ଶୁଭାଭିଳାଷା ଯେ ଅଟେ ସହଜ। ନିଜର ଆତ୍ମା ରକ୍ଷଣେ ପର ଦେହ ନାଶ କରିବାର କର୍ତ୍ତବ୍ୟ ନୁହେଁ ସେ ନରେଶ। ସମସ୍ତ ଭୂତଙ୍କର ଦୟା କରିବାରେ, କୌଣସି ବସ୍ତୁ ଲାଭ ସନ୍ତୋଷ ହେବାରେ, ଇନ୍ଦ୍ରିୟଙ୍କର ଚୟଙ୍କର ହେବାର ଉଦ୍ବେଗ ଶାନ୍ତି କରୁଥିଲେ ସେ ରାଜା ମହାଭାଗ। ଜଗତମାନଙ୍କର ଈଶ ହୃଷୀକେଶ ଅଚିର କାଳ ମଧ୍ୟେ ହୁଅନ୍ତି ସନ୍ତୋଷ। ସମସ୍ତ ପ୍ରାଣୀଙ୍କର ସ୍ୱପ୍ରାଣ ଧରିବା ସର୍ବଦା ସର୍ବତ୍ରଟି ପ୍ରିୟ ଅଟେ ବାବା। ସେହି ହେତୁ ସମସ୍ତ ପ୍ରାଣୀଙ୍କୁ କେବଳ ବିଚାରିଣ ଆପଣା ପରାଣ ତୁଲ୍ୟ। ସୁହୃଦୟ ଆକାଶରେ ଦୟା ସୂର୍ଯ୍ୟୋଦୟ କରିବାର ବିଧେୟ ଆହେ ମହାରାୟ। ତୁମେ ଯଦି ଏ ଦ୍ୱିଜ ଟୋକାଟାକୁ ମାରିଣ, ନିଜ ଦେହେ ରକ୍ଷଣ ବଳାଇଛ ମନ, ଏ ବାଳକ କିପରି ତୁମକୁ ରଖିବ? ତେଜିଣ ନିଜ ଶୁକସ୍ପଦ ଦେହ ଭାବ। ପୁନର୍ଜନ୍ମେ ଏହା ସହିତ ତୁମର ଏହିପରି ବୀରତ୍ୱ ନଥିବ ବିଚାର। ଯେଣୁ ନିରପରାଧ ଏ ଦ୍ୱିଜ ପୁତ୍ରଙ୍କୁ ବଳାଇଛ ମାନସ ସଂହାରି ଦେବାକୁ। ନିଜ ସୁଖ ବାଛିବାରେ ବିନା ବୈରତ୍ୱରେ ହେ ନୃବର, ସେଇ ଯାହାକୁ ହତ୍ୟା କରେ, ସେ ପୁଣି ଅନ୍ୟ ଜନ୍ମେ ଘାତକକୁ ମାରି ସେହିପରି ହତ୍ୟା କରେ କଥିତ ଏପରି। ଏହାର ସେ ଜନ କୁତ୍ସିତ ସ୍ୱଭାବ, ଦୁର୍ନୀତି ପାପଚାରୀ ଅଟେ ନରଧାବ। ସାମାନ୍ୟ ଧନଲୋଭୀ ନିଜ ପୁଅ ବିକି ମାରିବାକୁ ଦେଉଛି ଆପଣକୁ ଟେକି। ବିଚାର କରି ଦେଖ ଗୋଟିଏ କୁମାର ଗୟା ଯାଇ ଗଡ଼ାଉ ଦେବ ପିଣ୍ଡ ବାର, ଅଥବା ଅଶ୍ୱମେଧ ମୁଖଟି କରିବ, କିବା ନୀଳ ବୃଷଭ ଉତ୍ସର୍ଗ କରିବ। ଏ ଆଶାରେ ମାନବେ ବହୁ ପୁତ୍ର ବାଞ୍ଛା କରନ୍ତି, ଶାସ୍ତ୍ରଙ୍କର ଲେଖା ଅଛି ଆଚ୍ଛା। ଅପର କଥା ଏକ ଦେଖ ନରବର, ରାଜ୍ୟ ମଧ୍ୟରେ ପାପକୁ କରେ କେଉଁ ନର, ସେ ପାପର ଷଷ୍ଠାଂଶ ରାଜ୍ୟକୁ ଲଗାଇ ଏଣୁ ରାଜ୍ୟ ମଧ୍ୟରେ ପାପ କରେ କେହି, ରାଜାଙ୍କର ତାହାଙ୍କୁ କରନ୍ତି ନିଷେଧ। ବେଦରେ ଲେଖା ଅଛି ଶୁଣ ହୁଅ ବୋଧ, ଅଜିଗତ ବିକିବା କାଳେ ନ ନିବାରି, କିଣି କରି ଆଣି ତୁମେ ବା କିପରି? କି କହିବା ତୁମ୍ଭ ତ ସୂର୍ଯ୍ୟବଂଶ ଜାତ, ତ୍ରିଶଙ୍କୁ ଧର୍ମାତ୍ମାଙ୍କ ଲୋଭାଉଛ ପୁତ୍ର, ସତ୍କାର୍ଯ୍ୟରେ ଆସକ୍ତ ହୋଇଅଛ ପୁଣି, ଏହିକ୍ଷଣେ ତୁମକୁ କି କରିବା ବାଣୀ? ଆର୍ଯ୍ୟ ହୋଇ ଅନାର୍ଯ୍ୟ ପରାଏ ଅନ୍ୟାୟ କାର୍ଯ୍ୟ କିମ୍ପାଇ କରୁଛ ରାଜା ମହାଶୟ? ମୋର କଥା ଏହାକୁ ତୁମେ ରକ୍ଷା କଲେ, ତୁମର ଦେହ ସୁସ୍ଥ ସୁଖେ ହେବ ଭଲେ। ଦେହ ଦେଖ ହେ ତୁମର ବାପା ବଶିଷ୍ଠଙ୍କ ଶାପେ ଚଣ୍ଡାଳ ହୋଇଥିଲେ ବିରୂପତେ ଆପେ। ମୁଁ ସିନା ତାହାଙ୍କୁ ତପ ପ୍ରଭାବରେ ବସାଇବି ସ୍ୱଦେହେ ନେଇଣ ସ୍ୱର୍ଗେ। ପ୍ରତିକାର ସତ୍କାର୍ଯ୍ୟ କର ନରସିକ, କାନ୍ଦୁଅଛି କାତରେ ନନ୍ଦନ ରଖ। ତୁମର ମହାରଖେ ବାରମ୍ବାର ଏହି ବରି କରି ପ୍ରାର୍ଥନା କର ନର ନାହିଁ। ଆହା କରି ସାହାଟି ନ ହୋଇବ ଯେବେ, ପ୍ରାର୍ଥନା ଭଙ୍ଗ ଦୋଷ ଲଗିବଟି ତେବେ। ସେଇ ଯେ ଯାହା ମାଗିବ ମହାମଖ କାଳେ, ତାହାକୁ ସେଇ ବସ୍ତୁ ଦେବଟି ଚପଳେ।
ନୋହିଲେ ଜାଣିଥାଅ ମୋର ପାପ ତାପ ଅପଘନେ ଲାଗିବ ହେ ନୃପ କଳାପ। ମୁନୀନ୍ଦ୍ରଙ୍କର ଏ ବାଣୀ ଶୁଣି ହରିଶ୍ଚନ୍ଦ୍ର କହିଲେ କୌଶିକଙ୍କୁ କରି ମନ୍ଦ ମନ୍ଦ। ଜଳୋଦରେ ରୋଗରେ କ୍ଲେଶ ଅତିଶୟ ଲଭୁଛି ନିରନ୍ତର ଦେଖ ଏ ଗାଧୟ। ସେଇ ହେତୁ ଏଇଟି ମୋଚନ ହେବାକୁ ଏହିପରି କରୁଛି କହିଲି ତୁମ୍ଭକୁ। ଏ କାର୍ଯ୍ୟରେ ମୋର ବାଧା ଦେବା ତୁମେ ବିଧେୟ ନୁହେଁଟି ସେ ଗାଧ ଏ ଭାବେ। ଅନ୍ୟ କିଛି ମାଗହେ ପ୍ରଦାନ କରିବି, ମାତ୍ରକ ମୁଁ ଏଥିରେ ବିରତ ନୋହିବି। ଏହିପରି ନୃପଙ୍କର ଗିରି ଶୁଣି ମୁନି ବିଶ୍ୱାମିତ୍ର ହୋଇଲେ କ୍ରୋଧ ସେଇକ୍ଷଣେ। ଦୀନଭାବ ସମ୍ପନ୍ନ ଦ୍ୱିଜ ସନ୍ତାନକୁ ଦେଖିକରି ଲଭିଲେ ବିଶେଷ ଦୁଃଖୀକୁ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ସପ୍ତମ ସ୍କନ୍ଧରେ ସେ ଶୁନଃଶେପଙ୍କର ଦୁଃଖାଦି ବର୍ଣ୍ଣନା ଷୋଡ଼ଶ ଅଧ୍ୟାୟ ହେଲା ସମାପନ। ବିଶ୍ୱାମିତ୍ର ଋଷିଙ୍କ ଦୟାକୃତ ଦେଖି ବାଲାଜୀର୍ଣ୍ଣ ହୁଏ ମନେ ମହାସୁଖୀ।